କେଉଁ ଭୂମିରେ ଘର ହେଇଥିଲେ ସମସ୍ୟା ଆସିବ? ଉଇ ଯୁକ୍ତ ଭୂମି, ଯଦି ଉଇ ଅଛି ଭୂମିରେ ବା ଉଇ ହୁଙ୍କାଯୁକ୍ତ ଭୂମି, ପତିତ ଭୂମି, ମଶାଣି ଭୂମି, ଅନାବାଦୀ ଭୂମି, ଗୋଚର ଭୂମି, ଏସବୁ ଯଦି ସ୍ଥାନରେ ଗୃହ ହେଇଛି, ତେବେ ଯଦି ଆପଣ ସେଇ ଘରକୁ କିଣୁଛନ୍ତି ତେବେ ଆପଣଙ୍କୁ ନିଶ୍ଚୟ ଆସିବ ସମସ୍ୟା। କିମ୍ବା ଆପଣ ସେଇ ଜାଗା କିଣିକିରି ଘରକୁ ନିର୍ମାଣ କରୁଛନ୍ତି ତେବେ ଆପଣଙ୍କୁ ଆସିବ ସମସ୍ୟା। ଗୃହର ଐଶାନ୍ୟ କୋଣ, ପୂର୍ବ ଭାଗ, ଅଗ୍ନିକୋଣ, ବ୍ରହ୍ମସ୍ଥାନ, ଦକ୍ଷିଣ ଭାଗରେ ଯଦି ପାଇଖାନା ରହିଛି ତେବେ ମାରାତ୍ମକ ରୋଗ ଆସିଥାଏ। ଅଗ୍ନିକୋଣରେ ପାଇଖାନା କିମ୍ବା ସିଢ଼ି ଥିଲେ ଚାକିରି ବ୍ୟବସାୟରେ ଆସିଥାଏ ସମସ୍ୟା। ପିଲାମାନଙ୍କ ପ୍ରତି ମଧ୍ୟ ଅନେକ ବିପଦ ରହିଛି, ସନ୍ତାନ ପ୍ରତି ବିପଦ ରହିଛି। ଆମେ ଏଇଠି ଧ୍ୟାନ ଦେବା ଯେ ଦକ୍ଷିଣ ପାଖରେ, ଅଗ୍ନିକୋଣରେ, ଐଶାନ୍ୟ କୋଣରେ, ପୂର୍ବ ଏବଂ ଉତ୍ତରରେ ଯଦି ପାଇଖାନା ରହିଛି କିମ୍ବା ସିଢ଼ି ରହିଛି, ଦକ୍ଷିଣକୁ ଛାଡ଼ିକି ଦକ୍ଷିଣରେ ସିଢ଼ି ରହିପାରିବ, ଯଦି ଏସବୁ ସ୍ଥାନରେ ପାଇଖାନା ରହିଛି ତେବେ ଆସିବ ପିଲାମାନଙ୍କ ପାଇଁ ବଡ଼ ବଡ଼ ସମସ୍ୟା। ଗୃହର ଅଗ୍ନିକୋଣ କିମ୍ବା ଐଶାନ୍ୟ କୋଣ, ଅଗ୍ନିକୋଣ କିମ୍ବା ଐଶାନ୍ୟ କୋଣ ଯଦି ଖଣ୍ଡିତ ହେଇଥାଏ ତେବେ ମଧ୍ୟ ଆସିଥାଏ ବଡ଼ ବଡ଼ ସମସ୍ୟା। ଗୃହର ଅଗ୍ନିକୋଣ, ନୈଋତ୍ୟ କୋଣ ବଙ୍କା ଥିଲେ ବାରମ୍ବାର ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଘର କରିଛନ୍ତି, ଘରର ଗେଟ୍ ବି କରିଛନ୍ତି, ଘରର ଗେଟ୍ ଯଦି ଭୁଲ ସ୍ଥାନରେ ରହିଗଲା, ଭୁଲ ସ୍ଥାନରେ ନିର୍ମାଣ ହେଇଛି, ଆପଣ ସେଇ ଘର କିଣୁଛନ୍ତି, ତେବେ କଦାପି ସେ ଘର ଆପଣଙ୍କୁ ସୁଟ୍ କରିବନି, ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେବ। ଏବଂ ବେଳେବେଳେ ଯେଉଁ ପଦବୀରେ ଅଛନ୍ତି ଉଚ୍ଚ ପଦବୀ ମଧ୍ୟ ହରେଇବାକୁ ପଡ଼ିପାରେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଗେଟ୍ ଭୁଲ ସ୍ଥାନରେ ଥାଏ ତେବେ ଆର୍ଥିକ ସ୍ଥିତି ଉପରେ, ସାମାଜିକ ପ୍ରତିଷ୍ଠା ଉପରେ ଏହାର ନକାରାତ୍ମକ ପ୍ରଭାବ ଥାଏ। ତେବେ ଏ ତ ଥିଲା ଆଜିର ଟିପ୍ସ। ଏବେ ଆସନ୍ତୁ ଦେଖିବା କିଏ ଆମର ଦର୍ଶକ ଅଛନ୍ତି ଫୋନରେ ଏବଂ କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୋ ନାଁ ପ୍ରତାପ ମହାନ୍ତି, ମୁଁ ନୟାପଲ୍ଲୀ ଭୁବନେଶ୍ୱରରୁ କହୁଛି। ଆମର ଗୋଟେ ଘର ଅଛି, ଯୋଉଟାକି ଘରେ ଯୋଉଦିନ ଆସିକିରି ଆମେ ପହଞ୍ଚିଲୁ, ଶୁଭ ଦେଇକିରି ରହିଲୁ, ସେଇଦିନଠୁ ଆମେ ସ୍ୱାମୀ ସ୍ତ୍ରୀଙ୍କର ଦେହ ଖରାପ ଆରମ୍ଭ ହେଇଛି।
ଆଜ୍ଞା
ଆଣ୍ଠୁ ଗଣ୍ଠି ବିନ୍ଧିବା ହଉଛି, ତାପରେ ଦେହ ହାତ ଜମା ଭଲ ରହୁନି, ଫାଇନାନ୍ସିଆଲି ସବୁତକ ଅସୁବିଧା ହେଇଯାଇଛି। ଯୋଉଥିରେ ବି ଆମେ ପଶୁଛୁ ବା କାମ କରୁଛୁ, କୌଣସିଥିରେ ସକ୍ସେସ୍ ହେଇପାରୁନୁ।
ସାର୍, ପ୍ରଥମେ ଆପଣଙ୍କୁ କହିବି, ଆପଣ ଯେହେତୁ ମୋ ସାଙ୍ଗରେ ଆଜି କଥା ହେଉଛନ୍ତି, ମନରୁ ଯେତେ ଏସବୁ ଭୟ ଥିଲା ଦୂରେଇ ଦିଅନ୍ତୁ। ନା ଆଜିଠୁ ଆର୍ଥିକ ସ୍ଥିତି ଖରାପ ରହିବ, ନା ସ୍ୱାସ୍ଥ୍ୟ ଖରାପ ରହିବ। କିନ୍ତୁ ମୋତେ କେତୋଟି ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ସାର୍, ଆପଣଙ୍କ ଘରର ସିଢ଼ି ଏବଂ ପାଇଖାନା କେଉଁ ଦିଗରେ ଅଛି?
ସିଢ଼ି ପାଇଖାନା ଆମର ଦକ୍ଷିଣ ପଶ୍ଚିମ ଦିଗରେ ଅଛି।
ସିଢ଼ି ବି ଦକ୍ଷିଣ ପଶ୍ଚିମରେ, ପାଇଖାନା ବି ଦକ୍ଷିଣ ପଶ୍ଚିମରେ।
ହଁ।
ଅଗ୍ନିକୋଣରେ କ'ଣ ରହିଛି?
ଅଗ୍ନିକୋଣରେ ଆମର ଗୋଟେ ଯୋଉ ଭଡ଼ା ଲାଗିଛି, ସେଥିରେ ପାଇଖାନା ରହିଛି, ତଳ ଆଉ ଉପର।
ସାର୍, ଆପଣ ଆମ କାର୍ଯ୍ୟକ୍ରମ ଯଦି ଦେଖୁଥାନ୍ତି, ଆପଣ ହିଁ ସ୍ପଷ୍ଟ କରିଦେଲେ କ'ଣ କାରଣ।
ଆଜ୍ଞା।
ଅଗ୍ନିକୋଣ 135 ଡିଗ୍ରୀ ଆମର ଆର୍ଥିକ ସ୍ଥିତିକୁ ନିର୍ଭର କରେ ବା ପ୍ରତିନିଧିତ୍ୱ କରେ। 135 ଡିଗ୍ରୀରେ ଯଦି ଆପଣଙ୍କ ଘରେ ପାଇଖାନା ରହିଲା ତେବେ ଆର୍ଥିକ ସ୍ଥିତି ନିଶ୍ଚୟ ଖରାପ ହେବ।
ଆଜ୍ଞା।
ଏବଂ ନୈଋତ୍ୟ କୋଣରେ ଯଦି ରୁହେ ପାଇଖାନା, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଅର୍ଥାତ୍ ଗୃହକର୍ତ୍ତା ଏବଂ କର୍ତ୍ରୀ, ଅର୍ଥାତ୍ ଗୃହର ମାଲିକ ହେଉଛନ୍ତି ନିଜେ ସାର୍ ଆପଣ, ସେଥିପାଇଁ ଆପଣଙ୍କର ଦେହ ଖରାପ ହେଉଛି। ତେବେ ଯାହା ତ ଆପଣ ଭୋଗିଛନ୍ତି, କିନ୍ତୁ ଆଜି ମୁଁ ଯେଉଁ ଉପାୟ କହୁଛି ଯଦି କରନ୍ତି କେବେ ଆପଣଙ୍କୁ ଏ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଅଗ୍ନିକୋଣରେ ଯେଉଁ ପାଇଖାନା ଅଛି ତାକୁ ପିଙ୍କ କଲର୍ କରିବା ସହିତ ସେଥିରେ ଗୋଟେ ଫିଟିକିଟେ ରଖନ୍ତୁ, ରେଡ଼୍ ବଲ୍ ଜଳାନ୍ତୁ। ଯଦି ଆପଣ ଚାହିଁବେ ବୈଜ୍ଞାନିକ ପଦ୍ଧତିରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ କରିପାରିବେ। ଏବଂ ନୈଋତ୍ୟ କୋଣରେ ଯେଉଁ ଟଏଲେଟ୍ ଅଛି ତାକୁ ବ୍ୟବହାର କରିବା ପରେ ସାଙ୍ଗେ ସାଙ୍ଗେ ତାକୁ ଫିନାଇଲ୍ ପକାଇକିରି ସଫା କରିବେ, ଶୁଖିଲା ରଖିବେ, ଡ୍ରାଏ ରଖିବେ ସବୁବେଳେ, ଏବଂ ସେଠି ମଧ୍ୟ ଫିଟିକିରି ରଖିବେ। ଆପଣ ଚାହିଁଲେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ କରିବା ସହିତ ନିୟମିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଘରକୁ ସଫା ରଖନ୍ତୁ। ଘରେ ଲଳିତା ସହସ୍ରନାମ, ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ସକାଳୁ ଆପଣ କିଛି ସମୟ ସୂର୍ଯ୍ୟାଲୋକରେ ଅତିବାହିତ କରନ୍ତୁ। ଏତିକି 3 ମାସ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ମଧ୍ୟ ଖାଆନ୍ତୁ। ଦେଖିବେ ଯାହା ଏଇସବୁ ସମସ୍ୟା ହେଇଛି ଧୀରେ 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 ଏକଦମ ଠିକ୍ ହେଇଯିବ, କିଛି ବି ସମସ୍ୟା ରହିବନି। କରନ୍ତୁ ସାର୍ ଏଇ ଉପାୟ, ନିଶ୍ଚୟ ଆପଣଙ୍କୁ ଲାଭ ଦେବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ନମିତା ମହାରଣା, ଯାଜପୁର।
କ'ଣ ରହିଛି ମ୍ୟାଡ଼ାମ ସମସ୍ୟା?
ଠାକୁର ଘର କୋଉ ପୂର୍ବକୁ ପିଣ୍ଡି ହେବା ଦରକାର?
ଠାକୁର ଘରେ କେବେ ବି ପିଣ୍ଡି କରିବେ ନାହିଁ, ଯାହା ଆପଣଙ୍କୁ ମାନସିକ କଷ୍ଟ ଦେବା ସହିତ heart problem, brain stroke, high BP ଏ ସବୁ ଜିନିଷ ମାଡ଼ି ବସିବ।
ଆଜ୍ଞା।
ଐଶାନ୍ୟ କୋଣରେ ଠାକୁର ଘର ରହିବ ଏବଂ ଠାକୁର ଘରେ କାଠର ବିମାନରେ ପ୍ରଭୁ ଶୋଭା ପାଇବେ। ଏହା ହିଁ କରନ୍ତୁ, କେବେ ବି ପିଣ୍ଡି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସମସ୍ତଙ୍କର, ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ। କେବେ ହେଲେ ଘରେ ପିଣ୍ଡି କରନ୍ତୁ ନାହିଁ, ଯାହା ଦୁଃଖଦାୟକ ହେବ। ତେଣୁ ସେଥିରୁ ବ୍ୟତିରେକ ହୁଅନ୍ତୁ। ଐଶାନ୍ୟ କୋଣରେ ପିଣ୍ଡି କରନ୍ତୁନି କି ଐଶାନ୍ୟ କୋଣରେ ପାଣି ଟାଙ୍କି ରଖନ୍ତୁନି। ଐଶାନ୍ୟ କୋଣରେ ଯଦି କଳା ପାଣି ଟାଙ୍କି ରହିଲା ତ ବ୍ରେନ୍ ଷ୍ଟ୍ରୋକ୍ ଆସିବ ଆସିବ, ବ୍ରେନ୍ ଟ୍ୟୁମର୍ ହେବାର ବହୁତ ସମ୍ଭାବନା ରହିଛି। ଘରେ କେବେ ହେଲେ ନୀଳ କିମ୍ବା କଳା ପାଣି ଟାଙ୍କି ବ୍ୟବହାର କରିବେନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସାର୍ ମୁଁ କୋଣାର୍କରୁ କହୁଥିଲି ପୁଷ୍ପଲତା।
ହ୍ୟାଲୋ,
ହ୍ୟାଲୋ ସାର୍, ମୁଁ କୋଣାର୍କରୁ କହୁଥିଲି ପୁଷ୍ପଲତା।
ପୁଷ୍ପଲତା ମ୍ୟାଡ଼ାମ କହୁଛନ୍ତି, କ'ଣ ରହିଛି ସମସ୍ୟା କୁହନ୍ତୁ।
ଆଜ୍ଞା ସାର୍, ମୋର ସେଇ ଠାକୁରଙ୍କ ଉପରେ କୋଶ୍ଚିନ୍ ଅଛି ସାର୍। ମୁଁ ଯେ ମାର୍ବଲର କଲେ ଠାକୁରଙ୍କର ଆସ୍ଥାନ କି ଖରାପ ହେଇପାରେ କି?
ମାର୍ବଲ ହେଲା ଡେଡ୍ ସେଲ୍, ସେଥିରେ କେବେ ଠାକୁର ବସାନ୍ତୁନି,
ଆଜ୍ଞା। ଆଉ ସାର୍ ଆଉ ଗୋଟେ କୋଶ୍ଚିନ୍ ଅଛି ସାର୍, ଆମେ ଗଙ୍ଗା ଆଜ୍ଞା ସାର୍, ଗଙ୍ଗା ଜଳରେ ପାଣି ମିଶାଇ ଆମେ ବ୍ୟବହାର କରିପାରିବା ନା ନାହିଁ?
କାଠର ବିମାନ କରି ବସାନ୍ତୁ। କୁହନ୍ତୁ, ଆଉ କ'ଣ ପ୍ରଶ୍ନ ଅଛି? ଆଉ ଥରେ କୁହନ୍ତୁ।
ସାର୍, ଆମେ ଗଙ୍ଗା ଜଳରେ ପାଣି ମିଶାଇକି ବ୍ୟବହାର କରିପାରିବା ନା ନାହିଁ?
ନା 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 ନା, ଜଳରେ ଗଙ୍ଗା ଜଳ ମିଶେଇବେ, ଗଙ୍ଗା ଜଳରେ ଜଳ ମିଶେଇବେ ନା।
ଆଜ୍ଞା
ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ, ଗଙ୍ଗା ଜଳରେ ଯଦି ଜଳ ମିଶେଇ ଦେଲେ ତାହା ପବିତ୍ରତା ରୁହେନି, କିନ୍ତୁ ଜଳରେ ଗଙ୍ଗା ଜଳ ମିଶେଇଲେ ତାହା ପବିତ୍ରତା ରୁହେ।
ଆଜ୍ଞା, ସରି ସାର୍।
ତେଣୁ କେବେ ହେଲେ ଗଙ୍ଗା ଜଳରେ ଜଳ ମିଶେଇବେନି, ଜଳରେ ଗଙ୍ଗା ଜଳ ମିଶେଇବେ, ତାହା ଠିକ୍ ରହିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ
ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ହ୍ୟାଲୋ। ହଁ, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା,
ମୋ ସହିତ ସିଧା ହୁଅନ୍ତୁ,
କ'ଣ? ଆଜ୍ଞା।
ମୋ ସହିତ ସିଧା କଥା ହୁଅନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ମୋ ସହିତ ଫୋନରେ ସିଧା କଥା ହୁଅନ୍ତୁ।
ହଁ ସାର୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି ଆଜ୍ଞା।
ଆଜ୍ଞା, କେନ୍ଦ୍ରାପଡ଼ା କୋଉଠୁ କହୁଛନ୍ତି?
ଏଇ ଇନ୍ଦୁପୁର ଜାଣି, ଇନ୍ଦୁପୁର ଧୁମାତ।
ଆଜ୍ଞା,
ଇନ୍ଦୁପୁର ଆଉ ଧୁମାତରୁ।
ଇନ୍ଦୁପୁର ଘୁମାତ। କୁହନ୍ତୁ, କ'ଣ ରହିଛି ସମସ୍ୟା?
ଆମର ଗୋଟେ ଘର, ବହୁତ ଦିନର ଘର ଥିଲା।
ଆଜ୍ଞା
ସେଇଟା ଆମର ଛାତ ପଡ଼ି ପାରୁନଥିଲା, ମୁଁ ଏବେ ତାକୁ ପକେଇଲି।
ଆଜ୍ଞା,
ଆଉ ସିଏ ମୋ ସ୍ତ୍ରୀର ଦେହ ବି ଟିକେ ଭଲ ରହୁନି, ବହୁତ ଖରାପ ହେଉଛି।
ଆପଣଙ୍କର ସ୍ତ୍ରୀଙ୍କ ଦେହ ବହୁତ ଖରାପ ହେଉଛି
ହଁ ଆଜ୍ଞା।
ଛାତ ପକାଇ ସାରିଲା ପରେ?
ହଁ।
ତେବେ ଯଦି ଛାତ ପଡ଼ି ସାରିଲା ପରେ ଦେହ ଖରାପ ହେଉଛି, ତେବେ ଘରଟି ଅଗ୍ନିମୋଡ଼ ରହିଥିବାର ସମ୍ଭାବନା ରହିଛି। ଘର କିଛି ଏମିତି ମୋଡ଼ ଅଛି କି?
ନାଇଁ, ସେମିତି ବି କିଛି ନାହିଁ।
ଆପଣ ଠିକ୍ ଭାବେ ଜାଣିଛନ୍ତି ଦିଗ ମୋଡ଼ କିଛି ନାହିଁ?
ନାଇଁ ସାର୍।
ଘର ପୁରା ସ୍କୋୟାର ଅଛି?
ସ୍କୋୟାର ଅଛି। ଏକ୍ସଟ୍ରା ଘର ଗୋଟେ ମୁଁ ବାହାର କଲି ତା ଦେହରୁ ଗୋଟେ, ଆଉ ଗୋଟେ ଘର ବାହାର କରିକି ତାକୁ ଆଟ୍ ଏ ଟାଇମ୍ ଛାତଟା ପକେଇଲି।
କେଉଁ ଜାଗାକୁ କରିଛନ୍ତି? କେତେ ଏକ୍ସଟ୍ରା ଘର କେଉଁ ଦିଗକୁ ବାହାର କରିଛନ୍ତି? ଦକ୍ଷିଣ କିମ୍ବା ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ କୋଣରେ ବାହାର କରିନାହାନ୍ତି ତ?
ନାଇଁ, ପଶ୍ଚିମ ପଟରେ ବାହାର କରିଛି, ପଛକୁ।
ଦକ୍ଷିଣ କିମ୍ବା ପଶ୍ଚିମକୁ ଗୃହ ବୃଦ୍ଧି କଲେ ଆକସ୍ମିକ ଦୁର୍ଘଟଣା ହୁଏ ଏବଂ ମାରାତ୍ମକ ରୋଗ ଆସିଥାଏ। କେବେ ବି ଦକ୍ଷିଣ କିମ୍ବା ପଶ୍ଚିମକୁ ଗୃହ ବୃଦ୍ଧି କରିବା କଥା ନୁହଁ। ପଶ୍ଚିମକୁ ବୃଦ୍ଧି ହେଲେ ସ୍ତ୍ରୀଙ୍କ ଦେହ ଖରାପ ହେଇଥାଏ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବୃଦ୍ଧି କଲେ ସ୍ୱାମୀଙ୍କ ଦେହ ଖରାପ ହେଇଥାଏ, ଗୃହ ସ୍ୱାମୀଙ୍କର। ଏବଂ ଅଗ୍ନିକୋଣ ବୃଦ୍ଧି ହେଲେ ସନ୍ତାନର ଆକସ୍ମିକ ଦୁର୍ଘଟଣା ହେଇଥାଏ। ତେବେ ଆପଣଙ୍କର ଏଇ କ୍ଷେତ୍ରରେ ପଶ୍ଚିମ ବୃଦ୍ଧି ହୋଇଥିବାରୁ ଆପଣଙ୍କର ସ୍ତ୍ରୀଙ୍କର ଦେହ ଖରାପ ହେଉଛି। ତେବେ ଚିନ୍ତା କରନ୍ତୁନି, ଯଦି ପୁରୁଣା ଘର ବା ମା ଘରକୁ ଏ ଛୁଆ ଘର ଲାଗିଛି ତାକୁ ମଝିରେ କଟିଂ କରାଇ ଦିଅନ୍ତୁ, ନଚେତ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏନର୍ଜି ବାଲାନ୍ସିଂ କରାଇ ଦିଅନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଆପଣ ପାଠ କରନ୍ତୁ। ଘର ସମ୍ମୁଖ ଭାଗରେ ଆପଣ ଶମି ଗଛଟିଏ ଲଗେଇକିରି ପ୍ରତି ଶନିବାର ଘିଅ ଦୀପରେ ଲବଙ୍ଗ ପକେଇକିରି ଦିଅନ୍ତୁ। ଏବଂ ସୁସ୍ଥତା ପାଇଁ ଆପଣ ଆପଣଙ୍କ ସ୍ତ୍ରୀର ସୁସ୍ଥତା ପାଇଁ ବରଗଛକୁ ପୂଜା କରନ୍ତୁ। ବରଗଛ ମୂଳରେ ପଞ୍ଚାମୃତ ଅର୍ପଣ କରନ୍ତୁ ପ୍ରତି ଗୁରୁବାର। ଦେଖିବେ ଧୀରେ ଧୀରେ ଔଷଧ ଯେଉଁ କାମ କରୁନି ଔଷଧ କାମ କରିବ ଏବଂ ସୁସ୍ଥତା ମଧ୍ୟ ହେଇଯିବେ। କରନ୍ତୁ ଏଇ ଉପାୟ, ଖୁସିରେ ରହିବେ। ଜୟ ଜଗନ୍ନାଥ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ,
ସାର୍ ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଏ ବାଲେଶ୍ୱର ରୁବି କହୁଥିଲି।
ହଁ ରୁବି ମ୍ୟାଡ଼ାମ, ବାଲେଶ୍ୱରରୁ କହୁଛନ୍ତି।
ଆଜ୍ଞା।
କ'ଣ ରହିଛି ସମସ୍ୟା?
ଆମର ଐଶାନ୍ୟ କୋଣରେ ଆଗରୁ ରହିଯାଇଛି ଗୋଟେ, ମାନେ ଘରକୁ ଲାଗିକିରି ଐଶାନ୍ୟ କୋଣରେ ଗୋଟେ ଛୋଟ ରୁମ୍ ଭଳିଆ ହେଇଛି, ପାହାଚ ଦେଇ ପାହାଚ କରାହେଇକି ହେଇଛି।
ଆଜ୍ଞା
ଆଉ ପୁରୁଣା ମାନେ ଆଗରୁ ହେଇଯାଇଛି ସେଇଟା, ଆଉ ସେଇଟା ଭାଙ୍ଗିବୁ ନା ନାଇଁ ଥିବ?
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କୁ ଯଦି ଐଶାନ୍ୟ କୋଣରେ କୌଣସି ବଖରା ବା ରୁମ୍ ବଢ଼ିକି ରହେ କୌଣସି ସମସ୍ୟା ହେଇନଥାଏ, ଆପଣଙ୍କୁ କିଛି ସମସ୍ୟା ହେଉଛି କି? ସ୍ୱାସ୍ଥ୍ୟ ସମସ୍ୟା ଆସୁଛି କି?
ଆର୍ଥିକ ସମସ୍ୟାଟା, ଆର୍ଥିକ ସମସ୍ୟାଟା ଆସୁଛି ସାର୍।
ସମ୍ପର୍କରେ ସମସ୍ୟା ଆସୁଛି କି? ତେବେ ଅଗ୍ନି କୋଣରେ କ'ଣ ରହିଛି?
ଅଗ୍ନିକୋଣରେ ବେଡରୁମ୍ ରହିଛି।
ଆପଣଙ୍କ ରୋଷେଇ ଘର କେଉଁଠି ରହିଛି?
ରୋଷେଇ ଘର ମାନେ ସେଇ ଅଗ୍ନିକୋଣ ତାପରେ ରୋଷେଇ ଘର ଅଛି।
ମାନେ ପୂର୍ବ ଭାଗରେ ରହିଛି ତ?
ଆଜ୍ଞା ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଆର୍ଥିକ ସ୍ଥିତି ଯଦି ଖରାପ ରହୁଛି ମୁଁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ, ଆପଣଙ୍କର ଯେତେ ଆର୍ଥିକ ସ୍ଥିତି ଖରାପ ଥିଲେ ମଧ୍ୟ ଠିକ୍ ହେଇଯିବ। ଗୋଟେ ଉପାୟ ହେଲା ଅଗ୍ନିକୋଣରେ, ଏକ୍ଜାକ୍ଟ ଅଗ୍ନିକୋଣରେ ଗୋଟେ ଥାକ କରନ୍ତୁ, ଗୁଡ଼ 500 ଗ୍ରାମ କାଚ ବୋଟଲରେ, ଘିଅ 500 ଗ୍ରାମ କାଚ ବୋଟଲରେ ଏବଂ ମହୁ 500 ଗ୍ରାମ କାଚ ବୋଟଲରେ, 3ଟି ବୋଟଲ ରଖିଦିଅନ୍ତୁ। ଏବଂ ଘରେ ପ୍ରତ୍ୟେକ ଦିନ ଶ୍ରୀ ମନ୍ତ୍ର ପାଠ କରନ୍ତୁ। ଓମ୍ ଶ୍ରୀಂ ଶ୍ରୀଏ ନମୋ ପଦ୍ମମାଳାରେ ପାଠ କରନ୍ତୁ। ଘରକୁ ସଫାସୁତୁରା ରଖନ୍ତୁ, ଖର୍ଚ୍ଚ ଉପରେ ଆଙ୍କୁଶ ଲଗାନ୍ତୁ। ଏତିକି ଉପାୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଲାଭ ହେବ, ଆର୍ଥିକ ସ୍ଥିତି ଖରାପ ହେବନି, ଠିକ୍ ହେଇଯିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ରମେଶ କହୁଛି ଚଣ୍ଡିଗଡ଼ ପଞ୍ଜାବରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। ଆଜ୍ଞା, ମୋର ଗୋଟେ ଘର ମୋ ପୈତୃକ ସମ୍ପତ୍ତିରେ ମୁଁ କରିଥିଲି।
ଆଜ୍ଞା, ଓଡ଼ିଶାରେ ନା ଚଣ୍ଡିଗଡ଼ରେ?
ଓଡ଼ିଶାରେ ଆଜ୍ଞା।
ଓଡ଼ିଶାରେ। ଓଡ଼ିଶାରେ କେଉଁଠି ଆପଣଙ୍କର?
ମୋ ଘର ହେଉଛି କନ୍ତୋଲ ଆଠଗଡ଼।
ପ୍ରପର ଆଠଗଡ଼?
ଆଜ୍ଞା, କନ୍ତୋଲ, ଆଠଗଡ଼ର କନ୍ତୋଲରେ।
ଆଠଗଡ଼ କଣ୍ଟ୍ରୋଲ।
ଆଜ୍ଞା।
କୁହନ୍ତୁ।
ସେ ଘରଟା ମୋର ପୈତୃକ ସମ୍ପତ୍ତି ଘର କରିଥିଲି। ସେ ଘରଟା ହେଉଛି ଦକ୍ଷିଣ ପଶ୍ଚିମ କୋଣରେ ମୋ ପୈତୃକ ସମ୍ପତ୍ତିର।
ଆଜ୍ଞା
ସେ ଘରଟା 3 ବର୍ଷ ହେଇଗଲାଣି, କିନ୍ତୁ ଆଉ ଆଗକୁ ଛାତ ଫାତ ସବୁ ପଡ଼ିଯାଇଛି, ଘର ଡେକୋରେସନ ବଡ଼, ସେ ପୂଜା କରିବା ପାଇଁ ପ୍ଲସ୍ ସେଇଟା ଘରକୁ ଆଉ ଇମ୍ପ୍ରୁଭମେଣ୍ଟ କରି ହଉନି।
ଆଜ୍ଞା, ଏ କଥା ପାଇଁ କେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହିଛି କରନ୍ତୁ। ଦୁଇଟା ଉପାୟ ଆପଣଙ୍କୁ କହିବି। ଯାହାର ବି ଘର କମ୍ପ୍ଲିଟ୍ ହେଇପାରୁନି ସେମାନଙ୍କ ପାଇଁ ଏ ଉପାୟ ନିଶ୍ଚୟ କାମ ଦେବ। ଘରର ଚାରି କୋଣରେ ଶୁଭ ତିଥିରେ, ଅର୍ଥାତ୍ ଯେଉଁ ଆସୁଛି କାର୍ତ୍ତିକ ଗରୁଡ଼ ଉତ୍ଥାପନ ଏକାଦଶୀ ପରେ 4ଟି 11 ଇଞ୍ଚର ପଳାଶ ଡାଳ ଜାଗିଙ୍କ ବ୍ରାହ୍ମଣ ଦ୍ୱାରା, ଯେଉଁମାନେ ଯଜ୍ଞ କରନ୍ତି ବ୍ରାହ୍ମଣ ଅର୍ଥାତ୍ ଜାଗିଙ୍କ ବ୍ରାହ୍ମଣଙ୍କ ଦ୍ୱାରା ସଂଗ୍ରହ କରି ଚାରି କୋଣରେ, ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ପୋତି ଦିଅନ୍ତୁ ଏବଂ ଗାଈ ବାଛୁରୀକୁ ଆଣି ଟିକେ ଥରେ ବାନ୍ଧି ଦିଅନ୍ତୁ। ଯେଉଁ ଗାଈ କ୍ଷୀର ଦେଉଥିବ ଏବଂ ବାଛୁରୀ ପିଉଥିବ ସେଇଠି ସବୁଜ ଘାସ ପକାଇବେ, 2 ଘଣ୍ଟା 3 ଘଣ୍ଟା ସକାଳୁ ବାନ୍ଧିଦେବେ। ତାପରେ ଦେଖିବେ ଘରର ଯେଉଁ ସମସ୍ୟା ଅଛି ତା ଠିକ୍ ହେଇଯିବ। ଏବଂ କାର୍ତ୍ତିକ ମାସ ପରେ ଯେଉଁ ଶୁଭ ତିଥି ନକ୍ଷତ୍ର ଆସୁଛି, ଆପଣଙ୍କ ଶୁଭ ନକ୍ଷତ୍ର ତିଥିକୁ ବିଚାର କରି, ରାଶିକୁ ବିଚାର କରି ଘର ପ୍ରତିଷ୍ଠା କରାଇ ନେବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି ବିରତିର। ବିରତି ପରେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିବ।